ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ବିନା ପିଆଜ ରସୁଣରେ ପୋଟଳ ଆଳୁର ମସଲା ଭଜା ପ୍ରସ୍ତୁତ କରିବା। ଏଇ ଭଜାକୁ ଆପଣ ଅରୁଆ ଭାତ ସହିତ କିମ୍ବା ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ଓଷାବାର ଦିନମାନଙ୍କରେ ଆପଣ ଏମିତିକା ପୋଟଳ ଆଳୁର ଭଜା ପ୍ରସ୍ତୁତ କରିକି ଖାଇପାରିବେ। ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ପୋଟଳ ଆଳୁ ମସଲା ଭଜାର ରେସିପି। ପୋଟଳ ଆଳୁର ମସଲା ଭଜା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସାଇ ନେଇଛି। ସେଥିରେ 4 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଉଛି। ମୁଁ ଏଠି ରିଫାଇଣ୍ଡ ଅଏଲ୍ରେ କରୁଛି। ଆପଣ ଯଦି ଓଷାବାର ଦିନମାନଙ୍କରେ ଖାଉଛନ୍ତି, ତେବେ ଘିଅରେ ମଧ୍ୟ ବନେଇ ପାରିବେ। ତେଲ ଟିକେ ଗରମ ହେଲା ଭିତରେ ମୁଁ ଆପଣଙ୍କୁ ଦେଖାଇ ନେଉଛି ପୋଟଳ ଏବଂ ଆଳୁକୁ ମୁଁ କେମିତି କାଟିକି ରଖିଛି। ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ପୋଟଳକୁ ମୁଁ 4 ଖଣ୍ଡ କରି କାଟି ନେଇଛି, ଭଲସେ ଚୋପା ଛଡ଼େଇକି ଧୋଇକି। ଆଳୁକୁ ମଧ୍ୟ ମୁଁ ସେଇପରିକା ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ଏଇଠି ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଏଇ ତେଲରେ ଦେଇଦେବା 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟିଗଲା ପରେ ଏଥିରେ ଆମେ ଯେଉଁ ପୋଟଳ ଏବଂ ଆଳୁକୁ କାଟିକି ରଖିଛେ ତାକୁ ଦେଇଦେବା। ପ୍ରଥମେ ମୁଁ ପୋଟଳକୁ ଦେଇଦେଉଛି। ପୋଟଳକୁ ଆମେ 1-2 ମିନିଟ୍ ଟିକେ ଭାଜି ନେବା, ତାପରେ ଆଳୁକୁ ଆଡ଼୍ କରିବା। ପୋଟଳକୁ ଭାଜିବାର ଏଠି 2 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଆଳୁକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା ଏବଂ ଭଲ ଭାବରେ ପୋଟଳ ଆଳୁକୁ ଟିକେ ଭାଜିବା, ଯେମିତି ଏଥିରେ ଟିକେ ଟିକେ ବ୍ରାଉନ୍ ସ୍ପଟ୍ ଆସିଯାଏ ସେ ପର୍ଯ୍ୟନ୍ତ ଭାଜିବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ବର୍ତ୍ତମାନ ଆମେ ଆଉ କିଛି ସମୟକୁ ଭାଜି ନେବା। 5ରୁ 6 ମିନିଟ୍ ପରେ ଆପଣ ଏପରି ଦେଖିପାରୁଛନ୍ତି, ପୋଟଳ ଆଳୁ ଆମର ଭାଜି ହେଇକି ଟିକେ ଟିକେ ବ୍ରାଉନ୍ ସ୍ପଟ୍ ଆସିଗଲାଣି। ବର୍ତ୍ତମାନ ଏଥିରେ ଆମେ ଗୁଣ୍ଡ ମସଲା ତାକୁ ପକାଇ ନେବା। ପ୍ରଥମେ ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ନେଲି। ତାପରେ ଏଥିରେ ଆମେ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ମୁଁ ଏଠି ଅଧା ଛୋଟ ଚାମଚ ଦେଇଦେଲି ନର୍ମାଲ ଲଙ୍କା ଗୁଣ୍ଡ। ଆଉ ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଏଠି ଆଉ ଅଧା ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ବର୍ତ୍ତମାନ ଏଇ ମସଲା ସବୁ ଦେଇକି ଲୋ ଫ୍ଲେମ୍ରେ ଆମେ ଏହାକୁ ଭାଜିବା ଏବଂ କଭର୍ କରିକି ଭାଜିବା, ଯାହାଫଳରେ ଆମର ମସଲାଟି ଭଲସେ ମିଶିପାରିବ ପରିବା ସହିତ ଏବଂ ପରିବା ଗୁଡ଼ିକ ଟିକେ ଭଲ ଭାବରେ ସିଝିପାରିବ। ବର୍ତ୍ତମାନ ଲୋ ଫ୍ଲେମ୍ରେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏପରିକା ଆକୁ ଟିକେ ଭାଜି ନେବା, ଯେମିତି ଆଳୁ ଏବଂ ପୋଟଳ ଟିକେ ସିଝିଯିବ। 3 ମିନିଟ୍ ପରେ ମୁଁ ଏଠି କଭର୍କୁ ଖୋଲି ନେଉଛି ଏବଂ ଆଳୁ ପୋଟଳକୁ ଟିକେ ଭଲ ଭାବରେ ଗୋଳେଇ ନେବା। ପୋଟଳ ଆଳୁକୁ ଟିକେ ଚେକ୍ କରିନେବା ସିଝିଛି ନା ନାହିଁ। ପୋଟଳ ଆଳୁ ଆମର ସିଝି ଯାଇଛି, କିନ୍ତୁ ଗୋଟେ ଗୋଟେ ଟିକେ ଟିକେ ସିଝିନି ଭଲସେ, ତେଣୁକରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ବସେଇ ନେବା। ଏଇଠି ମୁଁ ଦେଇଦେଉଛି ଆମଚୁର ପାଉଡ଼ର, ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ଦେବା ଦ୍ୱାରା ବହୁତ ହି ଚଟପଟା ଟେଷ୍ଟ ଲାଗିଥାଏ। ଆମଚୁର ପାଉଡ଼ର ଦେଇକି ଆଉ ଟିକେ ଭଲ ଭାବରେ ଗୋଳେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଘୋଡ଼େଇକି କୁକ୍ କରିନେବା। ଏଇଠି 2 ମିନିଟ୍ ହେଇସାରିଛି। ଏଇଠି ପୋଟଳ ଆଳୁର ଭଜା ମଧ୍ୟ ଆମର ପ୍ରସ୍ତୁତ ହେଇସାରିଛି। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଳୁ ପୋଟଳ ସବୁ ସିଝି ମଧ୍ୟ ଯାଇଛି। ବର୍ତ୍ତମାନ ଭଜା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ପୋଟଳ ଆଳୁ ଭଜା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି। ଏଇ କାର୍ତ୍ତିକ ମାସରେ ଅନେକ ଲୋକ ପିଆଜ ରସୁଣ ଖାଆନ୍ତି ନାହିଁ, ତେଣୁକରି ଆପଣ ଅରୁଆ ଭାତ ସହିତ ହେଉ କିମ୍ବା ରୁଟି ପରଟା ସହିତ ହେଉ ଏହିପରି ପୋଟଳ ଆଳୁର ଭଜା ପ୍ରସ୍ତୁତ କରିକି ଖାଇପାରିବେ। ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଥରେ ବନେଇଲେ ହିଁ ଜାଣିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।